ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, 88ତମ ପବିତ୍ର ଉତ୍କଳ ଦିବସ। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ଲାଭ କଲା। ଆଜି ହେଉଛି ଓଡ଼ିଆ ଜାତିର ଗର୍ବ ଓ ଗୌରବର ଦିବସ। ସେହି ମହାନ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ଉଦ୍ଦେଶ୍ୟରେ ଆମ ଓଡ଼ିଶାରେ ଉତ୍କଳ ଦିବସ ପାଳନ ହୋଇ ଆସୁଅଛି। ସମ୍ରାଟ ଅନନ୍ତବର୍ମା ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ ଓଡ଼ିଆ ଭାଷା ସୃଷ୍ଟି ହୋଇଥିଲା। ଇତିହାସ କହେ, ଓଡ଼ିଆ ଉପରେ 1558 ମସିହାରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ତେଲେଙ୍ଗା ମୁକୁନ୍ଦ ଦେବ ଗହିରାଟିକରି ଯୁଦ୍ଧରେ ପରାସ୍ତ ହେଲେ। ସେହି ଦିନଠାରୁ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଗଲା। ଓଡ଼ିଆମାନେ ଦୀର୍ଘ 290 ବର୍ଷ ପରାଧୀନ ବେଡ଼ିରେ ଆବଦ୍ଧ ହେଲେ। ଆଫଗାନ, ମୋଗଲ, ମରହଟ୍ଟା ଓ ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା ଅକଥନୀୟ ଶାସିତ ହେଲା। 1803 ମସିହାରେ ଇଂରେଜମାନେ ଓଡ଼ିଶା ଦଖଲ କଲେ। ସେହିଦିନ କେହି ଜାଣିନଥିଲା, ଗୋଟିଏ ବିଦେଶୀ ବଣିକ ସାରା ଭାରତରେ କାୟା ବିସ୍ତାର କରି ଭାରତକୁ ଖିନଭିନ ତଥା ତଳିତଳାନ୍ତ କରି ପକାଇବ। ଇଂରେଜମାନଙ୍କର ମନମୁଖୀ ଶାସନ ଓ ଅତ୍ୟାଚାର ଏବଂ କୂଟନୀତି ଯୋଗୁଁ ଓଡ଼ିଶା ତାର ସ୍ୱତନ୍ତ୍ର ହରାଇଲା। ଏହା ଫଳରେ ପଡ଼ୋଶୀ ରାଜ୍ୟ ବିହାର ବିହାରୀ ଓ ବଙ୍ଗଳାର ବଙ୍ଗାଳୀମାନଙ୍କର ଚକ୍ରାନ୍ତର ଫଳରେ ଓଡ଼ିଶା ଖଣ୍ଡ ଖଣ୍ଡ ହୋଇ ସେମାନଙ୍କର ସହିତ ମିଶିଗଲା। ଓଡ଼ିଆ ଭାଷା ଏକ ଭାଷା ନୁହେଁ ବୋଲି ବଙ୍ଗାଳୀମାନେ ସ୍ୱର ଉତ୍ତୋଳନ କଲେ। ଓଡ଼ିଆ ଭାଷା ବଦଳରେ ବଙ୍ଗାଳୀ ଭାଷା ପ୍ରଚଳନ କରିବା ପାଇଁ ଜୋରସୋର ଉଦ୍ୟମ ଆରମ୍ଭ ହେଲା। ପଡ଼ୋଶୀ ରାଜାମାନଙ୍କର ଚକ୍ରାନ୍ତରେ ବ୍ୟତିବ୍ୟସ୍ତ ହୋଇ ଉତ୍କଳ ଗୌରବ ମଧୁସୂଦନ ଦାସ ଆଉ ଥୟ ଧରି ରହିପାରିଲେ ନାହିଁ। 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଲେ। ତାଙ୍କ ସହିତ ପାରଳାର ମହାରାଜା, ବାମଣ୍ଡାର ରାଜା ଗୋଦାବରୀଶ ମିଶ୍ର ପ୍ରମୁଖ ଏକତ୍ରିତ ହୋଇ ଓଡ଼ିଶାର ସ୍ୱାଭିମାନ ବଜାୟ ରଖିବା ପାଇଁ ସ୍ୱର ଉତ୍ତୋଳନ କଲେ। 1931 ମସିହା ଲଣ୍ଡନର ଗୋଲଟେବୁଲ ବୈଠକରେ ପାରଳାର ମହାରାଜା ଓଡ଼ିଶାର ସ୍ୱତନ୍ତ୍ରତା ଲାଗି ଏପରି ଯୁକ୍ତି ବାଢ଼ିଲେ ଯେ ଇଂରେଜ ଶାସକ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲେ। 1932 ମସିହା ଡିସେମ୍ବର 24 ତାରିଖରେ ସାମୁଏଲ ହର୍ ନାମକ ଇଂରେଜ ଶାସକ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ବୋଲି ବିଧିବଦ୍ଧ ଘୋଷଣା କଲେ। 1935ରେ ଭାରତର ଶାସନ ଆଇନ ବଳରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହେଲା। ଆଜି ସେହି ପ୍ରାତଃସ୍ମରଣୀୟ ଓଡ଼ିଶା ପ୍ରଦେଶ ଗଠନରେ ନିଜକୁ ସମର୍ପିତ କରିଥିବା ମହାପୁରୁଷମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଏହି ପବିତ୍ର ଉତ୍କଳ ଦିବସ ଅବସରରେ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆମ ଜନ୍ମଭୂମି ଓଡ଼ିଶାକୁ ଏକ ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ତୋଳିବା ଓ ଆମ ମାତୃଭୂମି ଓଡ଼ିଆ ତଥା ଓଡ଼ିଶାକୁ ଏକ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ଗଠନ କରିବାକୁ ପ୍ରୟାସ କରିବା। ଆଜି ପରି ଦିନରେ ଉତ୍କଳ ମାତାର ଜୟଗାନ କରି ଭିଡ଼ିଓଟିକୁ ସମାପ୍ତ କରିବା। ବନ୍ଦେ ଉତ୍କଳ ଜନନୀ।